ଲକ୍ଷ ଲକ୍ଷ ଡାକ୍ତର ଆଶାୟୀଙ୍କୁ ଶକ୍ତ ଝଟକା। ରାଜସ୍ଥାନରେ ପ୍ରଶ୍ନପତ୍ର ଲିକ୍ ପରେ ମେ 3 ନିଟ୍ ୟୁଜି ପରୀକ୍ଷା ବାତିଲ କଲା ଏନ୍ଟିଏ। ସିବିଆଇର ଖୋଳତାଡ଼, 10 ଦିନ ଭିତରେ ରିସ୍କେଡ୍ୟୁଲର ନିଷ୍ପତ୍ତି। ଦିଲ୍ଲୀରେ ଗର୍ଜିଲେ ଛାତ୍ରଛାତ୍ରୀ, ତେଜିଲା ରାଜନୀତି। ରାସ୍ତାରେ ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ତ୍ରାହି ନାହିଁ। ଇ ଚାଲାଣ ପାଇଁ ପରିବହନ ବିଭାଗର ବଡ଼ ଟାର୍ଗେଟ ପରେ ଆକ୍ସନ ମୋଡକୁ ଆସିବେ ଆରଟିଓ ଅଧିକାରୀ। ପ୍ରତି ମାସରେ ଦେବେ ଜରିମାନା ତଥ୍ୟ। ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ମତ, ହଇରାଣ ହେବେ ଜନତା। ଜିଆରପି କନେଷ୍ଟବଳ ସୌମ୍ୟଙ୍କୁ କାହିଁକି ଭିଡ଼ ଭିତରେ ହତ୍ୟା? 4 ଦିନ ପରେ ବି ସତ ସାମ୍ନାକୁ ଆଣିନି କ୍ରାଇମବ୍ରାଞ୍ଚ। ହତ୍ୟା ପଛରେ ଷଡ଼ଯନ୍ତ୍ର ବାରିଲେ ବାପା ମା। ଏଡିଜି ଗଙ୍ଗୱାରକୁ କଲେ ଭିନ୍ନ ନିଶାନା। ଗଙ୍ଗୱାର କହିଲେ, ତଥ୍ୟ ଥିଲେ ତଦନ୍ତ ଅଧିକାରୀଙ୍କୁ ଦିଅନ୍ତୁ। ଯୁଦ୍ଧ ପ୍ରଭାବ ସତ୍ତ୍ୱେ ଓଡ଼ିଶାରେ ଏଲ୍ପିଜି ଟେନସନରୁ ମିଳିବ ମୁକ୍ତି। ଜୋରସୋରରେ ଚାଲିଛି ପିଏନ୍ଜି କନେକ୍ସନ। ଜୁନ୍ 30 ସୁଦ୍ଧା ନୂଆ ସଂଯୋଗ ପାଇଁ 500ର ଡିସ୍କାଉଣ୍ଟ। ରାଜଧାନୀରୁ ରାଜ୍ୟବ୍ୟାପୀ କେଉଁଠି ଆଉ କେତେ ଆଗେଇଛି ପ୍ରକ୍ରିୟା, ଦେଖିବା ରିପୋର୍ଟ। ପୁଣି ଧଜ୍ଜିଆ ଉଡ଼ାଇଲା ଇସ୍କନ। ଦକ୍ଷିଣ ଆଫ୍ରିକା ଡରବାନରେ ଅଦିନିଆ ରଥଯାତ୍ରାର ଆୟୋଜନ। ବଦଳିଗଲା ରଥର ରଙ୍ଗ। ବିଧର୍ମୀ କାର୍ଯ୍ୟକୁ ନିନ୍ଦା କଲେ ମହାପ୍ରଭୁଙ୍କର ସେବକ। ପିଏମ୍ ମୋଦିଙ୍କ ସହିତ ଆଲୋଚନା କରିବୁ କହିଲେ ସାଂସଦ। ଦାୟିତ୍ୱ ନେବା ପରେ ଆକ୍ସନ ମୋଡ୍ରେ ସିଏମ୍ ବିଜୟ। ତାମିଲନାଡୁରେ 15 ଦିନ ଭିତରେ 717 ମଦ ଦୋକାନରେ ପଡ଼ିବ ତାଲା। ମନ୍ଦିର, ଶିକ୍ଷାନୁଷ୍ଠାନ ଓ ବସଷ୍ଟାଣ୍ଡର 500 ମିଟର ଭିତରେ ଲିକର ସପ୍କୁ କଲେ ନିଷେଧ। ଓଡ଼ିଶାରେ କେବେ, ଉଠିଲା ପ୍ରଶ୍ନ। ଏବଂ ଆସାମରେ ଆଜିଠୁ ଚାଲିଲା ହିମନ୍ତ ସରକାର 2.2। ଦ୍ୱିତୀୟ ଥର ପାଇଁ ଧରିଲେ ମଙ୍ଗ। ଚାରି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହିତ ପଦ ଓ ଗୋପନୀୟତାର ନେଲେ ଶପଥ। ସମାରୋହରେ ସାକ୍ଷୀ ସାଜିଲେ ପିଏମ୍ ମୋଦି, ଶାହା ଏବଂ ଏନ୍ଡିଏ ଶାସିତ ରାଜ୍ୟର ବହୁ ମୁଖ୍ୟମନ୍ତ୍ରୀ।